ପ୍ରିୟ ବିଧାୟକଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହୋଇଛି। ଆଉ ଏକ କାର୍ଯ୍ୟକ୍ରମ ଅଛି, ମାନ୍ୟବର ବିଧାୟକ।
ହେଇପାରିଲାନି, ଟ୍ରାନ୍ସଫର୍ମର ବସି ପାରିଲାନି, ସ୍ପର ହେଇପାରିଲାନି, ମୋ ଗଳି କାମ ହେଇପାରିଲାନି। ସବୁ କାମ ହେଇଛି, କୋଉ କାମରେ ଟିକେ ବିଳମ୍ବ ହେଇପାରିଥାଏ, କିନ୍ତୁ ସମସ୍ତ କାମ ଆମ ବଡଚଣା ବ୍ଲକରେ, ମୁଁ ଆମ ଗୋପାଳପୁର ପଞ୍ଚାୟତ କଥା କହିବି, ନଈଠାରୁ ନାଳ।
ପରବର୍ତ୍ତୀ ଅବସ୍ଥାରେ ଆମ୍ବସୌରୀ, ଏଭଳି ଭାବରେ ତିନୋଟି ପଞ୍ଚାୟତର କମଳା 5 ମିନିଟର ମୁଁ ବେଶ କହିବି।
ଏଭଳି ଏକ ବିରାଟ ସଭାର ଆୟୋଜନ କରାଯାଇଛି। ଆର ସମସ୍ତ ଶ୍ରେୟ ଆମର ସେଇ ବଡ଼ଚଣାର ପ୍ରିୟ ବିଧାୟକ, ଆମର ସୁଖ ଦୁଃଖର ସାଥୀ ବିଧାୟକ ଅମର ଶତପଥୀ ମହୋଦୟକୁ ଯାଉଛି।
ଏଇ ଯେଉଁ ରାସ୍ତାଟି ହେଉଛି ଖଡ଼ଗପୁରରୁ ଆମ୍ବସୌରୀ ଦେଇକିରି କଳାଶ୍ରୀ ମଧ୍ୟରେ ମଧ୍ୟ ରହିବ, କଳାଶ୍ରୀ ରହିବ, ଗଜେନ୍ଦ୍ରପୁର ରହିବ ଏବଂ ଚାରିନଙ୍ଗଳ ପାଖରେ ପହଞ୍ଚିବ। ରାସ୍ତା ଆଗରୁ ଥିଲା, କିନ୍ତୁ ତା'ର ଉନ୍ନତିକରଣ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଏହି ଉନ୍ନତି କାର୍ଯ୍ୟକରଣ କାର୍ଯ୍ୟକ୍ରମରେ ପ୍ରାୟ 8 କିଲୋମିଟର ଅଧିକ ରାସ୍ତା ଏବଂ ସର୍ବାଧିକ ଲେନ୍ଥ ହେଉଛି CC road, concrete road ହେଉଛି, କାରଣ ଏଠି ବନ୍ୟାଞ୍ଚଳ କାରଣରୁ ରାସ୍ତା ଗୁଡ଼ିକ ନଷ୍ଟ ହେଉଥିଲା। ଏବଂ ଏ ଯେଉଁ ରାସ୍ତାର ଉନ୍ନତିକରଣ ଫଳରେ ତିନି ଗୋଟି ପଞ୍ଚାୟତର ଲୋକ ତ ଉପକୃତ ହେବେ, ଗୋପାଳପୁର, ଚାରିନଙ୍ଗଳ, ଆମ୍ବସୌରୀ, ତାଙ୍କ ସମେତ ଅନ୍ୟ ଯେଉଁମାନେ ଆଖପାଖ ଯିବା ଆସିବା କରନ୍ତି ସେମାନେ ମଧ୍ୟ ଏ ରାସ୍ତା ଦ୍ୱାରା ନିର୍ମାଣ ଦ୍ୱାରା ଆମ ରଇପୁର ସାଉଡ଼ିଆ ଲୋକ ମଧ୍ୟ ଏ ରାସ୍ତା ଦେଇ ମଧ୍ୟ ଯିବେ। ଭାବୁଛି ଲୋକଙ୍କର ଆବଶ୍ୟକ ଥିଲା। ପ୍ରାୟ 6 କୋଟି ଟଙ୍କାର ଆକଳନ ହେଇଥିଲା, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ 5 କୋଟି ଖସିଛି। କିନ୍ତୁ ଏ ରାସ୍ତାର ମାନ ଉପରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ ଏବଂ ଦେହ ସମୟରେ ଫେବୃଆରୀ 24 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲିକିରି ଯାହା ଆମର ଲକ୍ଷ୍ୟ ଅଛି।
ପ୍ରାୟ 4 ମାସ ହେଲା ପ୍ରତ୍ୟେକ ନିର୍ବାଚନ, ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଶୁଭାରମ୍ଭ କାର୍ଯ୍ୟକ୍ରମ ହେଉଛି, ଉଦ୍ଘାଟନ ହେଉଛି। ଆଜି ଆମେ ଖଡ଼ପୁଟ, ଆମ୍ବସୌରୀ ଆଉ ଚାରିନଗର ଯେଉଁ ଆଜି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି, ଏଠି ବାସ୍ତବରେ ଏ ରାସ୍ତାର ଆବଶ୍ୟକ ଥିଲା। ତିନି ଗୋଟି ପଞ୍ଚାୟତରେ ଉପକୃତ ହେବେ। ଦୀର୍ଘଦିନ ଦାବି ଆଜି ପୂରଣ ହେବାକୁ ଯାଉଛି। ଏଠି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ 2 ଦିନ ଭିତରେ। ମୁଁ ଆଶା ରଖୁଛି ଏଠିକି ଖାଲି ନୁହଁ, ଆପଣ ଦେଖିଦେବେ ବିକାଶର ଯେଉଁ ଧାରା ଚାଲିଛି, ଆପଣ ଏ ଅଞ୍ଚଳର ସାମ୍ବାଦିକ, ଆପଣ ଜାଣିଛନ୍ତି ଦୀର୍ଘ ସମସ୍ତ ପଞ୍ଚାୟତରେ ଆପଣ ଦେଖିଦେବେ 4 ଦିନ ତଳେ, 8 ଦିନ ତଳେ ଗୋଟେ ଚମ୍ପାପୁର ହେଉଥିଲା, ଆଜି ଏଠି ହେଇଛି, ଆଉ ଦିନେ ସାଉଡ଼ିଆରେ ହେବ। ଏମିତି ହାରାହାରି 20ଟି ପ୍ରୋଗ୍ରାମ ଆମେ ସ୍ଥିର କରିଛୁ। ଏ ଖରା ପାଇଁ ଟିକେ ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି, ବାତ୍ୟା ଆସୁଛି, ତେଣୁ ମୁଁ ବଡ଼ଚଣାର ଉନ୍ନତିକରଣ ପାଇଁ ସବୁ କାର୍ଯ୍ୟକ୍ରମ ରହୁଛି। ଆଜି ଆମେ ବିକାଶ ନବୀନ ପଟ୍ଟନାୟକ ଧାରା ଏ ନିର୍ବାଚନ ଚାଲିଛି, ମାନ୍ୟବର ବିଧାୟକଙ୍କ ସହଯୋଗରେ ଅନେକ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା ରଖୁଛି ଆପଣମାନଙ୍କ ସାମ୍ବାଦିକଠୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଆମକୁ ସହଯୋଗ ଦିଅନ୍ତୁ ବିଜୁ ଜନତା ଦଳକୁ, ଆହୁରି ଆମ ବଡ଼ଚଣା ନିର୍ବାଚନ ଆଗକୁ ଯିବ।